ବିଜେପିର ଯେଉଁ ଷ୍ଟାର କ୍ୟାମ୍ପେନର ତାଲିକା ଆସିଛି, 40 ଜଣିଆ ତାଲିକା ବିଜେପୁର ଉପନିର୍ବାଚନ ପାଇଁ, ସେଥିରେ ଡାକ୍ତର ଦାମୋଦର ରାଉତଙ୍କ ନାଁ ନାହିଁ। ଆମେ କଥା ହେବା, ଆମ ସହିତ ଦାମୋଦର ରାଉତ ଅଛନ୍ତି। ଯେଉଁ ବିଜେପୁର ଉପନିର୍ବାଚନ ପାଇଁ ପ୍ରଚାର ଯେଉଁ କରିବେ ଷ୍ଟାର କ୍ୟାମ୍ପେନର, ତାଙ୍କ ତାଲିକା ବିଜେପି ବାହାର କରିଛି, ନିର୍ବାଚନ ଅଧିକାରୀଙ୍କୁ, ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପାଖରେ ଦାଖଲ କରିଛି। 40 ଜଣିଆ ତାଲିକା ଅଛି, ସେଥିରେ ଆପଣଙ୍କ ନାଁ ନାହିଁ। ଆପଣ ପୂର୍ବ ନିର୍ବାଚନରେ ଷ୍ଟାର କ୍ୟାମ୍ପେନର ହିସାବରେ ହେଲିକପ୍ଟର ସବୁଆଡ଼େ ବୁଲୁଥିଲେ, ନବୀନ ସରକାରଙ୍କ ବିରୁଦ୍ଧରେ କହୁଥିଲେ। ଏବେ ଷ୍ଟାର କ୍ୟାମ୍ପେନର ଭାବରେ ଆପଣଙ୍କ ନାଁ ନାହିଁ ବିଜେପୁର, ଆପଣ ନିର୍ବାଚନକୁ ଯିବେ ନାହିଁ ନା? ଏ ନେଇ ଆପଣଙ୍କ ପାଖରେ କିଛି ସୂଚନା ଅଛି କି? ଦଳ ତରଫରୁ ଆପଣଙ୍କୁ କିଛି କୁହାଯାଇଛି କି ଯେ ଆପଣ ପ୍ରଚାର କରିବାକୁ ଯିବେ ନା ନାହିଁ?
ସେ ନିର୍ବାଚନ ପୂର୍ବ କଥା, ନିର୍ବାଚନ ପର କଥା ଆକାଶ ପାତାଳ ତଫାତ। ନିର୍ବାଚନ ଅବ୍ୟବହିତ ପୂର୍ବରୁ ଭାରତୀୟ ଜନତା ପାର୍ଟିର ନେତୃବୃନ୍ଦ ମୋତେ ଡାକିକରି ସେ ଦଳରେ ସାମିଲ କରାଇଥିଲେ। ନିର୍ବାଚନ ପ୍ରଚାରରେ ଅନ୍ତତଃ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦେଇଥିଲେ। ତ ନିର୍ବାଚନ ପରେ ମୋତେ ସେ ପଚାରୁ ନାହାନ୍ତି। ବିଜେପୁରରେ ବାଇ ଇଲେକ୍ସନ୍ ହେବ ସମ୍ବାଦପତ୍ରରୁ ପଢ଼ିଲି, ଦଳ ତରଫରୁ ମୋତେ କେହି କହିନାହାନ୍ତି ବା ଦଳର କୌଣସି ନୀତି ନିର୍ଦ୍ଧାରଣ କିମ୍ବା କାର୍ଯ୍ୟକାରୀ କମିଟି ଏଠିକି ମୋତେ କେବେ ଡକାଯାଏନି। ବର୍ତ୍ତମାନ ତ ଭାରତୀୟ ଜନତା ପାର୍ଟି ଗୋଟେ ସର୍ବଭାରତୀୟ ଦଳ, କେନ୍ଦ୍ର ସରକାରରେ ଅଛନ୍ତି। ସେ ମୋ ଅପେକ୍ଷା ଆହୁରି ବରିଷ୍ଠ ନେତା ତାଙ୍କର ଯେଉଁମାନେ ଅଛନ୍ତି ତାଙ୍କୁ ସେ ଡାକି ଷ୍ଟାର କ୍ୟାମ୍ପେନର କରିଥିବେ, ମୋ ନାଁ ଦେଇନଥିବେ, ଏଥିରେ ଦୁଃଖ କରିବାର କ'ଣ ଅଛି?
ନା, ଆପଣ ପୂର୍ବରୁ ମଧ୍ୟ କହିଥିଲେ ଦଳ ଆପଣଙ୍କୁ ଗୁରୁତ୍ୱ ଦେଉନି, ଯେଉଁ କମିଟିର ବୈଠକ ବସୁଛି ଆପଣଙ୍କୁ ଡକା ଯାଉନାହିଁ, ଆପଣ ଯାଉନାହାନ୍ତି, କୌଣସି କମିଟି ବୈଠକକୁ ଯାଉନାହାନ୍ତି। କିନ୍ତୁ ଏଇ ଯେଉଁ ନିର୍ବାଚନରେ ଆପଣ ପ୍ରଚାର କରିବା ପାଇଁ ଯିବେ ନାହିଁ, ଆପଣଙ୍କୁ କିଛି ଅଣଦେଖା କରାଯାଉଛି କି? ଦଳ କିଛି ଅଣଦେଖା କରୁଛି, ଗୁରୁତ୍ୱ ଦେଉନାହିଁ କି?
ସେ କଥା ମୁଁ କାହିଁ କହିବି? ସେ କଥା ଆପଣମାନେ କହୁନାହାନ୍ତି। ଓଡ଼ିଶା ରାଜନୀତିରେ ମୋର ସ୍ଥିତି କ'ଣ? ମୁଁ ଦୀର୍ଘ 45 ବର୍ଷ ଧରି ଏକାଦିକ୍ରମେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ନେତୃତ୍ୱ ଏବଂ ସେଇ ଆଞ୍ଚଳିକ ଦଳରେ ମୁଁ କାର୍ଯ୍ୟ କରି ଆସିଛି। 35 ବର୍ଷ ବିଧାୟକ ହେଇଛି, 6 ଥର ପ୍ରାୟ 22 ବର୍ଷ ମନ୍ତ୍ରୀ ହେଇଛି। ସ୍ୱର୍ଗତ ନୀଳମଣି ରାଉତରାୟ, ସ୍ୱର୍ଗତ ବିଜୁ ପଟ୍ଟନାୟକ, ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ, ସେମାନଙ୍କ ନେତୃତ୍ୱରେ ମୁଁ ବିଭିନ୍ନ ବିଭାଗର ମନ୍ତ୍ରୀ ଭାବରେ କାର୍ଯ୍ୟ ଚଲେଇଛି। ମୋର ଦକ୍ଷତା ବା ସଚୋଟତା ପ୍ରତି କେହି ଅଙ୍ଗୁଳି ନିର୍ଦ୍ଦେଶ କରିନାହାନ୍ତି। କୌଣସି କାରଣରୁ ଭୁଲ ବୁଝାମଣା ସୃଷ୍ଟି ହେବାରୁ ମୁଁ ବିଜୁ ଜନତା ଦଳରୁ ଅନ୍ତର ହେଇଗଲି ଏବଂ ଭାରତୀୟ ଜନତା ପାର୍ଟି ମୋତେ ଆପଣେଇ ନେଲେ। ଆପଣେଇ ନେଇ ମୋତେ ଯେ କାମରେ ଲଗାଇଲେ ମୁଁ କାମରେ ଲାଗିଲି।
ଏବେ ଆଉ କାମରେ ଲଗାଉନାହାନ୍ତି?
ଏବେ ଲଗାଉନାହାନ୍ତି ବୋଲି ଆପଣମାନେ ଜାଣୁଛନ୍ତି, ମୁଁ ବି ଜାଣୁଛି। ଅସୁବିଧାରେ କ'ଣ ହେଉଛି?
ଏବେ ଆଉ ଆପଣଙ୍କର ଇଚ୍ଛା କ'ଣ? ଆପଣ ପ୍ରତ୍ୟକ୍ଷ ନିର୍ବାଚନ ଲଢ଼ିବେ ନାହିଁ?
ଏଇଭଳି ଅବସ୍ଥାରେ ନିର୍ବାଚନ କେଉଁଠି ଲଢ଼ିବି? ମୁଁ ଏରସମା ବାଲିକୁଦା ନିର୍ବାଚନ ଲଢ଼ୁଥିଲି। ବର୍ତ୍ତମାନ ଦେଖାଯାଉଛି ଏଠି ଯେଉଁମାନେ ରାଜ୍ୟସ୍ତରୀୟ ନେତା ଅଛନ୍ତି ତାଙ୍କର କିଛି ସମର୍ଥକ ଗୋଟେ ସମାନ୍ତର ଦଳ କରିକି ସେଠି ଲଢ଼ୁଛନ୍ତି।
କେଉଁଠି? ବିଜେପିରେ?
ବିଜେପିରେ। ଆଉ କିଛି ସମର୍ଥକ ମୋତେ ଯେଉଁମାନେ ସମର୍ଥନ କରନ୍ତି, ଏ ଦୁଇ ଦଳଙ୍କ ଭିତରେ ଚାଲିଛି। 2 ଦିନ ତଳେ କ'ଣ ଏରସମା ବ୍ଲକ ଘେରାଉ ହେଲା, ତାଙ୍କର ଦଳେ ଲୋକ ଯାଇକରି 20-30 ଜଣ ଲୋକ ବିକ୍ଷୋଭ କରି ଆସିଲେ। ତାପରେ ବ୍ଲକର ଯେଉଁମାନେ ମୋର ସମର୍ଥକ ସେମାନେ ଯାଇ ବିକ୍ଷୋଭ କଲେ। ଏମିତି କ'ଣ ଦଳ ଚାଲେ?
ତାମାନେ ଆପଣ ସ୍ପଷ୍ଟ କହୁଛନ୍ତି ଯେ ଗୋଷ୍ଠୀ ବିବାଦ ଏଠି ତୀବ୍ର ହେଉଛି ବିଜେପି ଭିତରେ?
ବିଜେପି ଭିତରେ ଅଛି କି ନ ଅଛି ମୁଁ ଜାଣେନି। ମୋତେ ସେମାନେ ଗୋଷ୍ଠୀଭୁକ୍ତ କରି ମୋତେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ଘଟଣାରେ ମୋତେ ପରାମର୍ଶ କରୁନାହାନ୍ତି କି ଡାକୁନାହାନ୍ତି କି ମୋର ସମ୍ପୃକ୍ତି କି ଉପସ୍ଥିତି କି ଚାହୁଁନାହାନ୍ତି। ଏଇ ଅବସ୍ଥାରେ ତ ଅଛି, ଆଉ କ'ଣ?
ଆଉ ଲଢ଼ିବେ ନାହିଁ ଆପଣ?
ସେ କଥା ଭବିଷ୍ୟତ କଥା ତ କହିହେବନି। ତେବେ ମୋର ଗୋଟେ ମତ ଅଛି, ସାଧାରଣ ଜୀବନରେ ରହିଲେ ଜଣେ ବ୍ୟକ୍ତି ପାଇଁ କୌଣସି ଦଳ ଅପରିହାର୍ଯ୍ୟ ନୁହେଁ। ଦଳରେ ନ ରହିକରି ମଧ୍ୟ ଲୋକଙ୍କ କାମ କରିହେବନି, ରାଜନୀତି କରିହେବନି। ତେଣୁ ସେ ଭବିଷ୍ୟତ ଅଛି, ଦେଖିବି କ'ଣ ତା।
ଆପଣଙ୍କ ମନରେ ବର୍ତ୍ତମାନ ବିଜେପି ପ୍ରତି ଯେଉଁ ଥିଲା କ'ଣ ଯେ ବିଜେପି ସହିତ ଯୋଡ଼ି ହେଇ ରହିବେ, ଆଉ ଯୋଡ଼ି ହେଇ ରହିବା ପାଇଁ ସେମିତି କିଛି ଭାବନା ନାହିଁ?
ମୁଁ ତ ସେ ଦଳର ପ୍ରାଥମିକ ସଦସ୍ୟ ହେଇସାରିଛି, ସଭ୍ୟ ହେଇକରି ଅଛି। ଆଉ ଯୋଡ଼ି ହେବିନି ବୋଲି ମୁଁ କାହିଁ କହିବି? ଯେ ଯୋଡ଼ିବା କଥା ସେ ଯୋଡ଼ୁନାହାନ୍ତି।
ନାଇଁ, ଟିକେ ସ୍ପଷ୍ଟ କରିବେନି ଯେ ଭୋଟ ପଲିଟିକ୍ସରେ ରହିବେ ନା ନାହିଁ, ଇଲେକ୍ସନ ଲଢ଼ିବେ ନା ନାହିଁ, ଟିକେ ସ୍ପଷ୍ଟ କରନ୍ତୁ।
ନିର୍ବାଚନ ଆଉ ଲଢ଼ିବା ପାଇଁ ମୋର ବୟସ ନାହିଁ। ବର୍ତ୍ତମାନ ଓଡ଼ିଶା ବିଧାନସଭାରେ ଆମ ଭଳି ପୁରୁଖା ନେତାମାନଙ୍କର 10-12 ଜଣଙ୍କର ପୁତ୍ର ଆସିକିରି, ପୁଅ ଆସିକି ସେଠି ବିଧାୟକ ହେଲେଣି। ଏଠି ଆମର ବିଧାୟକ ହେବା କ'ଣ ଦରକାର?
ତ ପୁଅ ବିଧାୟକ ହେଲେ ବୋଲି ଆପଣ ଲଢ଼ିବେ ନାହିଁ ନା ଦଳ ଆପଣଙ୍କୁ ଅଣଦେଖା କରୁଛି ବୋଲି ଆପଣ ଲଢ଼ିବେ ନାହିଁ?
ଦଳ ଅଣଦେଖା କ'ଣ କରିବ ନା, ନିର୍ବାଚନ ଲଢ଼ିବାକୁ ଗଲେ ନିର୍ବାଚନ ଲଢ଼ିବ, ଦଳ କ'ଣ କରିବ?
ଦଳ ଗୁରୁତ୍ୱ ନା ଅନ୍ୟ ଦଳ ଯଦି କିଛି ଗୁରୁତ୍ୱ ଦିଅନ୍ତି ଆପଣଙ୍କ ଦଳ?
କଥା ତ ବର୍ତ୍ତମାନ ପ୍ରଶ୍ନ ଉଠେନି, କେଉଁ ଦଳକୁ ଯିବି? ମୁଁ ତ କଂଗ୍ରେସ ବିରୁଦ୍ଧରେ ରାଜନୀତି ଆରମ୍ଭ କରିଥିଲି 45 ବର୍ଷ ତଳେ। 45 ବର୍ଷ କାଳ ବିଜୁ ଜନତା ଦଳରେ ଥିଲି। ବିଜୁ ଜନତା ଦଳ ମୋତେ ଛାଡ଼ିଦେଲା ପରେ ମୁଁ ଭାରତୀୟ ଜନତା ପାର୍ଟିକି ଯାଇଥିଲି, ଭାରତୀୟ ଜନତା ପାର୍ଟିରେ ଅଛି। ଆଉ ସିଏ ଦଳ ଯଦି ମୋତେ ପଚାରୁନି, ମୁଁ କ'ଣ ଗୋଡ଼େଇକି ଯାଇ ଆଉ କେଉଁଠି ପ୍ରାର୍ଥୀ ହେବି? ମୋର ପ୍ରାର୍ଥୀ ନହେଲେ କ'ଣ ଅସୁବିଧା ଅଛି?
ଦଳ ଯଦି ପୁଣି ଆପଣଙ୍କୁ ଡାକେ, ପୁଣି ଗୁରୁତ୍ୱ ଦେବା ପାଇଁ କି ଚେଷ୍ଟା କରେ?
ସେ ତ ମୁଁ ହାଇପୋଥେସିସ୍ରେ ବିଶ୍ୱାସ କରେନି। ଯେଉଁଟା ଘଟଣା ହେଇଛି ଆପଣମାନଙ୍କ ଦୃଷ୍ଟିରେ, ମୁଁ କ'ଣ ଆପଣଙ୍କୁ କହିଥିଲି? ଆପଣମାନେ ଦେଖିଲା ପରେ ମୋ କତିକି ଆସିଲେ। ଭାରତୀୟ ଜନତା ପାର୍ଟିରେ ହଜାର ହଜାର ଲୋକ ଅଛନ୍ତି, ତା ଦେହରୁ ଧର 10-25 ଜଣ କ୍ୟାମ୍ପେନର ହେଇଥିବେ। ମୋତେ ନ ଡାକିଲେ ମୋ ପାଖକୁ ଆସିଲେ, ଅନ୍ୟମାନଙ୍କ ପାଖକୁ ଯାଉନାହାନ୍ତି। ମୋର ଓଡ଼ିଶା ରାଜନୀତିରେ କିଛି ସ୍ଥିତି ଅଛି ବୋଲି ତ ଆପଣମାନେ ଆସିଲେ। ଯେଉଁ ସ୍ଥିତିଟାକୁ ଆପଣମାନେ ଅନୁଭବ କରୁଛନ୍ତି, ସିଏ ଦଳ ଅନୁଭବ କରୁନି, ସେଠି ମୋର କ'ଣ କହିବାର ଅଛି?
ଏଇ ପରିସ୍ଥିତିରେ କୁହାଯାଉଛି ଯେ ଆପଣ ପ୍ରତ୍ୟକ୍ଷ ରାଜନୀତି ନ ରହିଲେ ମଧ୍ୟ ଲୋକଙ୍କ ସହ ରହିବେ, ନିର୍ବାଚନ ମଣ୍ଡଳୀ ଲୋକଙ୍କ ସହ ରହିବେ। କିନ୍ତୁ ସେଠି ଲୋକଙ୍କ ସହ ରହିବାକୁ ହେଲେ ଯେଉଁ ଗୋଷ୍ଠୀ ବିବାଦ ସେଠି ବଢ଼ୁଛି ବୋଲି ଆପଣ ନିଜେ ଅନୁଭବ କରୁଛନ୍ତି, ଏ କ୍ଷେତ୍ରଟା କେତେ ସହଜ ହେବ?
ଲୋକଙ୍କ ସହିତ ରହିବାକୁ ହେଲେ କେଉଁ ଦଳରେ ଗୋଷ୍ଠୀ ବିବାଦରୁ ମୋତେ କ'ଣ ମିଳିବ? ମୁଁ ପରା କହିଲି, ସାଧାରଣ ଜୀବନରେ ରହିଲେ ଜଣେ ବ୍ୟକ୍ତି ପାଇଁ ଦଳ ଅନିବାର୍ଯ୍ୟ ନୁହେଁ। ଦଳରେ ନଥାଇକିରି ମଧ୍ୟ ବହୁତ ଲୋକ ରାଜନୀତିରେ ଅଛନ୍ତି, ରଚନାତ୍ମକ କାମ କରୁଛନ୍ତି, ଲୋକଙ୍କ କାମ କରୁଛନ୍ତି। ସେମିତି କରିହେବ। ନିଜକୁ ସମ୍ପୃକ୍ତ କରି ରଖିବା ପାଇଁ ଅନେକ ବାଟ ଅଛି।
ବିଜେପିର କୌଣସି ନିର୍ଦ୍ଦିଷ୍ଟ ଗୋଷ୍ଠୀ ଆପଣଙ୍କୁ ପଚାରୁନାହିଁ ନା ସାମଗ୍ରିକ ଭାବେ ଦଳ ଆପଣଙ୍କୁ ପଚାରୁନାହିଁ?
ନାଇଁ, ବିଜେପିର କେହି ତ ମୋ ସାଙ୍ଗରେ କଥାବାର୍ତ୍ତା ହେଇନାହାନ୍ତି, ତେଣୁ ମୁଁ ନିର୍ଦ୍ଦିଷ୍ଟ ଗୋଷ୍ଠୀ କାହାକୁ କହିବି?
ନିର୍ବାଚନ ପ୍ରାୟ କେହି କଥା ହେଇନାହାନ୍ତି?
ନା, ତାଙ୍କର ଏଠି ଦଳରେ ଯେଉଁମାନେ କର୍ମକର୍ତ୍ତା ଅଛନ୍ତି କିମ୍ବା ଦିଲ୍ଲୀରେ ଯେଉଁମାନେ କର୍ମକର୍ତ୍ତା ଅଛନ୍ତି, ସେମାନେ କାହା ସହିତ ମୋର କୌଣସି ଯୋଗାଯୋଗ ନାହିଁ।
କୌଣସି ମିଟିଂକୁ ମଧ୍ୟ ଆପଣଙ୍କୁ ଡକାଯାଉନାହିଁ?
ନା, ମୋତେ ମିଟିଂ ଡକାଯାଇନି। ଥରେ ଦୁଇଥର ମୁଁ ମୋର ଭଲ ମୋତେ ଡକାଯାଇନଥିଲା, ମୁଁ ଯାଇଥିଲି, ଯୋଗ ଦେଇକରି ଆସିଥିଲି। କିନ୍ତୁ ସଭା ସରିଲା ପରେ ମୋ ସହିତ କେହି କିଛି ଆଲୋଚନା ବି କରିନାହାନ୍ତି।
ତାମାନେ ଗୋଟେ ଆମେ ବୁଝିବାକୁ ପଡ଼ିବ ଯେ ପ୍ରତ୍ୟକ୍ଷ ରାଜନୀତିରେ ଆଉ ଆପଣ ରହିବେ ନାହିଁ, ଗୋଟେ ପ୍ରକାର ସନ୍ନ୍ୟାସ ନେବେ।
ସେ କଥା ଆପଣମାନେ ଅପେକ୍ଷା କରନ୍ତୁ, ଦେଖିବେ।
ଆଉ କେତେ ଦିନ ଅପେକ୍ଷା କରିବାକୁ ପଡ଼ିବ? ଆପଣ ମୁହଁରୁ କିଛି ଶୁଣିବା ପାଇଁ ଚାହୁଁଛୁ ଆମେ।
ମୁଁ ମୋର କ'ଣ ଶୁଣିବେ? ମୁଁ ଆପଣଙ୍କୁ ଗୋଟେ କଥା କହିବି। ସ୍ୱର୍ଗତ ବିଶ୍ୱନାଥ ଦାସ କେତେ ବର୍ଷରେ ମୁଖ୍ୟମନ୍ତ୍ରୀ ହେଇଥିଲେ? 90 ବର୍ଷ ଅତିକ୍ରାନ୍ତ କଲା ପରେ। 90 ବର୍ଷ ପର୍ଯ୍ୟନ୍ତ ସେ ସକ୍ରିୟ ରାଜନୀତିରେ ଥିଲେ। ତେଣୁ ରାଜନୀତିର ପରିସ୍ଥିତି କେତେବେଳେ କ'ଣ ହୁଏ କିଏ କହିବ?
ତ ଏବେ ଆପଣ ସ୍ପଷ୍ଟ କରୁନାହାନ୍ତି ଯେ ସକ୍ରିୟ ରାଜନୀତିରେ ଆପଣ ରହିବେ ନା ନାହିଁ?
ମୁଁ ଆଉ ନିର୍ବାଚନ ରାଜନୀତି ପାଇଁ ଆଗ୍ରହୀ ନୁହେଁ।
କିନ୍ତୁ ଲୋକଙ୍କ ସହ ରହିବେ?
ହଁ, ଲୋକଙ୍କ ସାଙ୍ଗରେ ରହିବି।
ଆପଣ ଶୁଣୁଥିଲେ ସ୍ପଷ୍ଟ, ଶେଷରେ ସ୍ପଷ୍ଟ କଲେ ଦାମବାବୁ ଯେ ଆଉ ସେ ନିର୍ବାଚନ ରାଜନୀତିରେ ରହିବେ ନାହିଁ, କିନ୍ତୁ ଲୋକଙ୍କ ସହ ରହିବେ। ତା ଅର୍ଥ ସେ ଆଉ ନିର୍ବାଚନ ଲଢ଼ିବେ ନାହିଁ। ଯେହେତୁ ବିଜେପି ଦଳକୁ ସେ ଆସିବା ପରେ ଦଳ ତାଙ୍କୁ ଆଉ ପଚାରୁନାହିଁ, ଦଳର ଯେଉଁ ନେତାମାନେ ଅଛନ୍ତି ସେମାନେ ତାଙ୍କୁ ପଚାରୁନାହାନ୍ତି ଏବଂ ପୂର୍ବରୁ ମଧ୍ୟ ନିର୍ବାଚନରେ ଦଳ ତାଙ୍କୁ ଷ୍ଟାର କ୍ୟାମ୍ପନର କରିଥିଲା, କିନ୍ତୁ ବିଜେପିର ଉପନିର୍ବାଚନରେ ଦଳ ତାଙ୍କୁ ଷ୍ଟାର କ୍ୟାମ୍ପନର କରିନାହିଁ। ତେଣୁ କୌଣସି ନା କୌଣସି କେଉଁଠି ନା କେଉଁଠି ତାଙ୍କ ମନରେ ରହିଛି ଯେଉଁ କଥା, ସେ କଥାକୁ ସେ ଆଜି ବ୍ୟକ୍ତ କଲେ।